କଟକରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ବେଳେ ହିଟମ୍ୟାନଙ୍କର ପାରା ହେଇଗଲା ହାଇ। ଗୀତ ବାଜିବାକୁ ନେଇ ପୁରା ବିରକ୍ତ ହୋଇପଡ଼ିଲେ। କହିଲେ, ଏଭଳି ଗୀତ ଲଗାଇ ବେଶୀ ବିରକ୍ତ କରନି। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏବେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଜାରି ରହିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 2-0ରେ ଆଗୁଆ ରହିଛି। ଭାରତ ରବିବାର ଦିନ ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ 4 ୱିକେଟରେ ଧୂଳି ଚଟାଇଛି। ଆଉ ଏ ମ୍ୟାଚ୍ଟି ଆୟୋଜିତ ହୋଇଥିଲା କଟକର ବାରବାଟୀ ଷ୍ଟାଡିୟମରେ। ଆଉ ବାରବାଟୀରେ ମଧ୍ୟ ରୋହିତ ଶର୍ମା ନିଜର ଖରାପ ଫର୍ମକୁ ପଛରେ ଛାଡ଼ି କରିଥିଲେ ଦମଦାର ଶତକ। 90ଟି ବଲ୍ ଖେଳି ସେ କରିଥିଲେ 119 ରନ୍, ଯାହା ମଧ୍ୟରେ 12ଟି ଚୌକା ଆଉ 7ଟି ଛକା ସାମିଲ ରହିଛି। ପ୍ଲେୟାର ଅଫ୍ the match ମଧ୍ୟ ସେ ହୋଇଛନ୍ତି। ଗୋଟିଏ ପଟେ ରୋହିତ ଶର୍ମାଙ୍କର ଦମଦାର ବଲ୍ଲେବାଜି ପାଇଁ ଯେଉଁଠି ତାରିଫ ହେଉଛି, ଅନ୍ୟପଟେ ତାଙ୍କର ଏକ ବିରକ୍ତିକର ଭିଡିଓ ମଧ୍ୟ ଭାଇରାଲ ହେଉଛି। ବାସ୍ତବରେ ରୋହିତ ଶର୍ମାଙ୍କର ମ୍ୟାଚ୍ ମଧ୍ୟରେ ଡିଜେ ଦ୍ୱାରା ଯେଉଁ ମ୍ୟୁଜିକ୍ ବାଜୁଥିଲା ଏବଂ ଗୀତ ବାଜୁଥିଲା, ତାକୁ ନେଇ ସେ ପୁରା ରାଗି ଯାଇଥିଲେ। ଗୋଟିଏ ପଟେ ଫ୍ଲଡ୍ ଲାଇଟ୍ ଖରାପ ହେବା କାରଣରୁ ଖେଳ ତ ଅଟକି ଯାଇଥିଲା, ସେପଟେ ଭାରତକୁ ମିଳିଥିବା ଟାର୍ଗେଟକୁ ମଧ୍ୟ ପୂରଣ କରିବାର ଥିଲା। ଏହି ଚାପ ମଧ୍ୟରେ ବାରବାଟୀରେ ଶୁଭିଥିଲା ଏକ ଓଡ଼ିଆ ଗୀତ, ଛି ଛି ରେ ନନୀ। ବାରମ୍ବାର ସେ ଗୀତ ଶୁଣି ରୋହିତ ଶର୍ମା ପୁରା ରାଗି ଯାଇଥିଲେ। ଯେତେବେଳେ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଥିଲା, ସେତେବେଳେ ପୁଣି ବାଜିଥିଲା ଡିଜେ ମ୍ୟୁଜିକ୍। ଆଉ ବାରମ୍ବାର ଏମିତି ହେବା ପରେ କପ୍ତାନ ପୁରା ରାଗି ଯାଇଥିଲେ, କାରଣ ସେତେବେଳେ ରୋହିତ ଶର୍ମା ଏକାଗ୍ରତା ହାସଲ କରିବାକୁ କେବଳ ଫୋକସ୍ କରୁଥିଲେ, ନିଜର ଖେଳ ଉପରେ ଧ୍ୟାନ ଦେଉଥିଲେ। କିନ୍ତୁ ବାରମ୍ବାର ସେଭଳି ଗୀତ ଶୁଣିବା ପରେ ତାଙ୍କୁ ବିରକ୍ତ ଲାଗିଥିଲା। ଆଉ ସେ ଚିଲାଇ ଚିଲାଇ ଇସାରା କରି କହିଥିଲେ, "ଡିଜେ ବାଲା ବାବୁ, ଗୀତ ବନ୍ଦ କର", ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋହିତ ଶର୍ମା ଏଭଳି ଇସାରା ଦେବା ପରେ ବାରବାଟୀରେ ସାଉଣ୍ଡ ପୁରା ବନ୍ଦ କରାଯାଇଥିଲା। ଏମିତିକି ଭାରତୀୟ ବ୍ୟାଟିଂ ଇନିଂସର 7 ଓଭର ପରଠାରୁ ଆଦୌ ସାଉଣ୍ଡ ଶୁଭିନଥିଲା। Bureau report, Odisha Bhaskar.